ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଏବେ ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଯେତିକି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ଭୁଲିବେନି। ଦେଶରେ ଭଲ ପାଇ ଆଶୀର୍ବାଦ ଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ସକାଳୁ ସକାଳୁ। ଏବେ ଦେଖନ୍ତୁ, କିନ୍ତୁ ପଠେଇଲା ବେଳକୁ ଲେଟ୍ ହେଇଯାଉଛି। ଆଉ ମୋତେ ଏଇଟା ସକାଳୁ ଆଜି ବନେଇଛି, ଦେଖୁଥିବେ। ଦେଖନ୍ତୁ, ଏଇଠି ଶୋଇକି ଉଠି ପଡ଼ିଲୁ। ଉଠିକି କାହିଁକିନା ବାବା ସେପଟେ ଡାକିଲେ, ମୁଁ ଉଠିକି ଯାଇକି କବାଟ ଖୋଲିକି ଆସିଥିଲି। ଆସିକି ଏଠି ବାବାଙ୍କ ପାଇଁ ଚାହା ବନେଇଦେଲି, କାହିଁକିନା ସବୁବେଳେ ଏଇଟା ମୋର ରେଗୁଲାର, ମାନେ ଚାହା ବନେଇବାଟା ସକାଳୁ ସକାଳୁ। ଆଗ ଉଠିଲା ମାନେ ଆଗ ମୁଁ ଚାହା ବନେଇବି। ଏଇଠି ଉଠି ଚାହା ଫା ଦେଇ ସାରିକି ଆସି ଗାଧେଇ ପଡ଼ିକି ଏଠି ଆସିକି ପୁଅକୁ ଆସିକି ଉଠେଇଲି। ଟିକେ ଭଲ ଲାଗିଲାନି, ତା ପାଖରେ ବସିଥିଲି, କାନ୍ଦ ଲାଗିଲା। ଆଜି କାହିଁ ସକାଳୁ ବହୁତ ମୁଡ଼୍ ଖରାପ ଥିଲା।
ଏଠିକା। କଣ ହେଲା? ଆ ଆସେ ଏଠିକି, ଏଠିକି ଆସୁନୁ। ଆ, ସେ ଡାକିଲେ କଣ ଶୁଣୁନି କିରେ? ଡାକିଲେ ଶୁଣୁନି। ସିଏ ଡାକିଲେ ଶୁଣିବ। ଏଇ ତ ସିଏ ଡାକିଲେ ସିଏ ଶୁଣିବ। ମୁଁ ଯେମିତି ଇଏ ସେ 9ଟା ବାଜିବ ଏତେବେଳେ ହେଲା, କିଛି କରିନି, ଭଲ ଲାଗୁନି, ବସିଥିଲି। କ'ଣ କରିବା? ସକାଳୁ ସକାଳୁ ସତରେ ମୋ ମୁଡ଼୍ କେତେବେଳେ ବି ସକାଳୁ, ମାନେ ସକାଳୁ କ'ଣ ସେମିତି, ଦିନ ସାରା ଟିକେ ହସି ଦେଉଛି, ଟିକେ ଇଏ ହେଇଯାଉଛି। ଦିନ ସାରା କେତେବେଳେ କାହିଁକି କେଜାଣି ମୋତେ କିଛି ଭଲ ଲାଗୁନି। ଏବେ ଯେତିକି ଦିନ ଗଡ଼ି ଗଡ଼ି ଯାଉଛି ସେତିକି, କାହିଁକିନା ଆଙ୍କର ବି ଟାଇମ୍ ଆସିଲାଣି, ମୋତେ ସେଥିପାଇଁ ଟିକେ ବହୁତ ଭଲ ଲାଗୁନି। ଚିକୁ ଦୋଳି କରିଛି, ଆପଣମାନେ ଦେଖିବେ।
ଦେଖିବୁ।
ତୁ କଣ ବି ଆମ ଘରକୁ ଆଇଛୁ? ଦେଖ, ସେ ମାନେ ଲାଟିନ୍ ଘରୁ ଏପଟ ସେପଟ ହେଇକି ଏମିତି ହେଇକି ଆସିକି ଏଠି ପହଞ୍ଚିଲାଣି। କିନ୍ତୁ ଆଇଛି, ମୁଁ ତାକୁ କେମିତି ଧରିବି? ଇଏ ଗୋଟେ ଏଣ୍ଡୁଅଟା ପଳେଇ ଯାଇଛି ଆମ ଘରକୁ। ତୁ ଯାଉନୁ ହରି ଏଇପଟେ। ହାଇ, ମାନେ ଓଳି ହେଲା ଗଲା, ମୋତେ ଭାରି ଡର। ସିଏ ଚିକୁ ଆସିଲେ ତାକୁ ଧରିକି ତାକୁ ଛାଡ଼ିବ କେମିତି? ଦେଖ ଏଇଠି ଚିକୁ, ମୁଁ ପଳେଇବି ବାହାରକୁ। କାନ ଧରିଲା, ଦେଖ, ଧରିଲା। ବୋଲ, ତାକୁ ନାଇଁ ଯିବନି। ପଗଲା ଲାଇଟ୍ ଆଣନୁ।
ବାଡ଼ି ଗୋଟେ ଆଣିଲୁ, ବାଡ଼ି ଗୋଟା।
ଧର।
ତାକୁ।
ମା ପୁଅ ତାକୁ ଟାଇଗରକୁ ତଡ଼ିଲା ବେଳକୁ ସେ କୁଆଡ଼େ ମାନେ ଏମିତି ପଳେଇଲା ବିଜୁଳି।
ଏଇଠି ଥିଲା, କୁଆଡ଼େ ପଳେଇଲା ଭୁସ୍କିନା।
ପଳେଇଲା ଭୁସ୍କିନ, କୁଆ ଜଣା ପଡ଼ିଲାନି କୁଆଡ଼େ ଗଲା ବୋଲି। ଦେଖୁଛ କି ଗରମରେ ତାକୁ ଛାନିଆ ଲାଗୁଛି, କୁଆଡ଼େ ଗଲା କ'ଣ ନାହିଁ ବୋଲି। ଆଉ ଘରୁ ତ ଜାଗା ଅଛି, ଦେଖିଯିବ କେତେ କ'ଣ ଥୁଆ ହେଇଛି, ମାନେ ଯେଉଁଠି ଯାହା ପଡ଼ିଛି ସେମିତି ପଡ଼ିଛି। ମୋ ଦେହ ଭଲ ନାହିଁ ଯେ ଏ ବି ଏଥିରେ ବି କିଛି ବି ନାହିଁ ଏସବୁ ଜିନିଷରେ, ଖାଲି ଘରେ ଥୁଆ ହେଇଛି, ଆମର ନୁହଁ, ସାଇ ଘର ଜିନିଷ ସବୁ ଥୁଆ ହେଇଛି, ସେଥିଲାଗି। କି ଅବସ୍ଥା!
କଣ ପିଉଛି?
କି ଲିବେ ତୋର ଫୁଟୁଛି?
ହଁ ରେ, ଫୁଟୁଛି।
ପିଇବି?
ହଁ, ପିଉନୁ।
ଫୁଲର ପଡ଼ିଗଲା।
ଫୋପାଡ଼ି ଦେଲି।
ଫୋପାଡ଼ି ଦେଲୁ।
ହେଇଗଲା 5 ମିନିଟରେ।
ଇସ୍, ସେ ଯାଇଥିଲା ଏଇନା ଶିରିପୁର, ସେଠୁ ଏଇଟା କାହିଁକି ତାହେଲେ ପକେଇଥିଲୁ ସୋକୁ? ଓହୋ, କ'ଣ ମାଉସୀ ଆଇଲି।
ପୋକ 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 ପୋକ, ଖାଇଯା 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 ରେ।
ଗରମ ଲାଗିଲାଣି, ମାନେ ଚା ବିସ୍କୁଟ୍ ଖାଇଯାଇଛି, ଭଲ ଲାଗୁନି, କାହିଁକିନା ଆଜି ଶୀତଳ ଷଷ୍ଠୀ, କାହିଁକିନା ଆଜି ଶୀତଳ ଷଷ୍ଠୀ ଯାତ୍ରା ଗାଁ ମାନଙ୍କରେ। ଆମର ତ ଆଜି ମାନେ ବଡ଼ ପର୍ବ ଯେଉଁ କହିଲା ଭଳିଆ, ମା ଶିବ ପାର୍ବତୀଙ୍କର ଆଜି ବାହାଘର।
ମୁଁ ଆମର ତ ଏଠି ହଉଛି ଆଉ ମୁଁ ଯାଇକି ଆଉଛନ୍ତି ଜରୁ।
କାଲି ତ ଭୋଜି ଅଛି, କିନ୍ତୁ ସେଥିପାଇଁ ଟିକେ ଭଲ ଲାଗୁନି, କାହିଁକିନା ଏଇ ଦିନରେ ବହୁତ ମଜାମସ୍ତି, ମାନେ ଇଏ ଆମର ଘରେ ରହନ୍ତିନି, ଗାଁକୁ ସବୁ ବର୍ଷ ଯାଆନ୍ତି। କ'ଣ କରିବା, ଭାଗ୍ୟରେ ନାହିଁ କିଛି। ସେଇ ଜିନିଷଟା ମନେ ପଡ଼ିଯାଉଛି, ଭଲ ଲାଗୁନି କିଛି। ଆଉ ଚିକୁ ଟିକେ ଖୁସି କରିବା ପାଇଁ କ'ଣ ଆଣିଛି ଆପଣଙ୍କୁ ଦେଖାଉଛି। ଯୁଆଡ଼େ ଗଲା ଚିକୁର ଗୋଟେ ଗୁଣ, ଯୁଆଡ଼େ ଗଲା ସେ ଯେମିତି ହେଲେ ତା ମାମା ପାଇଁକା ଆଣିକି ଆସିବ। ଦେଖ, କହିଲା, ମାମା ମୁଁ ଆସେ, ତୁ ରିଲ୍ସ ବନେଇବୁ ମୁଣ୍ଡରେ ଖୋସିକି ଇଏ କରିକି, ମୁଁ ଆସିଲେ ତୋର ବନେଇଦେବି, ତୁ ତୋ ଦେହ ଡ୍ରେସ୍କୁ ଯାଇକି ମ୍ୟାଚିଂ କରି ଫୁଲ ଆଣିଛି ତୁ ବି। ମାନେ ଯୁଆଡ଼େ ସେ ଗଲା, ଯେତେ କେଉଁ ଯେମିତି ନଟି ହଉ, ଯେଉଁଠି ହଉ, ଯେତେ ଭଲ ଫୁଲ ଦେଖିଲା ନା, ସେ ଯେମିତି ହେଲେ ଆଣିକି ଦେବ। ଏମିତି ଗୋଟେ ବ୍ଲଗ୍ ଆପଣମାନଙ୍କୁ ଦେଇନି, ଦେବି, ଦେଖିବେ। ମୋ ପାଇଁ ରୋଡ଼ ସାଇଡ଼୍ରେ ଯେଉଁ ଆପଣମାନେ ଜାଣିଛନ୍ତି କାଗଜ ଫୁଲ, ଗୋଟେ ବ୍ଲଗ୍ରେ ଦେବି, ନିହାତି ଦେବି। ସେଇ ବ୍ଲଗ୍ରେ ଆମ ପାଖରେ ଅଛି। ଆମ ଗାଁର ଭିଡ଼ିଓ, ଯେଉଁ ମଜାମସ୍ତି ନାଚ ଡ୍ୟାନ୍ସ ଫ୍ୟାନ୍ସ ଭିଡ଼ିଓ ମୁଁ ଫେସବୁକ୍ରେ ଦେଇନି, ୟୁଟ୍ୟୁବ୍ରେ ତ ଦେଇଛି, ଆଉ ଫେସବୁକ୍ରେ ଦେଇନି। ଯେଉଁମାନେ ଫେସବୁକ୍ରେ ଦେଖିନାହାନ୍ତି, ଯେଉଁ ୟୁଟ୍ୟୁବ୍ରେ ଯାଇକି ଦେଖିଥାନ୍ତେ, ନହେଲେ ମୁଁ ୟୁଟ୍ୟୁବ୍ ଫେସବୁକ୍ରେ ଦେବି, ନିହାତି ଦେବି ସେ ବ୍ଲଗ୍। ଆପଣମାନେ କମେଣ୍ଟ କରି ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କରନ୍ତୁ, ତାପରେ ଦେବି, ନହେଲେ ଦେବିନି। ଦେଖିବେ ନା ସେ ଡ୍ୟାନ୍ସ ମାନେ ମସ୍ତି ଭିଡ଼ିଓ। ଚାଲ, ଆଗ ଆମେ କାମ ତୁଟେଇ ଦେବା, କାହିଁକିନା ସିଲେଇ ପକେଇ ତାପରେ ଆମେ କ'ଣ ବନଉଛେ କ'ଣ ନାହିଁ ଦେଖିବା।